Hello, hi friends, I am ରାଜୁ। ଆପଣ ଦେଖୁଛନ୍ତି ଆରଏଲ୍ ବାଇକ୍ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି ଇଏ ଆମର TVS ଭିଗୋର ଆମ ସକପ୍ସର କା ଅଏଲ୍ ସିଲ୍ ରିପ୍ଲେସମେଣ୍ଟ ଆଣ୍ଡ ଚେଞ୍ଜ କେମିତି କରାଯାଏ, ଇଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଦେଖେଇବି। ଆପଣ ଦେଖିପାରିବେ, ଏଇଟା ଆମର ଫ୍ରେଣ୍ଡ ସକପ୍ସର କ୍ଲାରିଟିରେ ଦେଖାଉଛି। ଦେଖନ୍ତୁ, ପୁରା ଅଏଲ୍ ସିଲ୍ ପୁରା ଲିକ୍ ହେଇଯାଇଛି। ତା ଭିତରେ ଯେତିକି ଅଏଲ୍ ଅଛି ସବୁ ଟୋଟାଲ୍ ବାହାରି ଯାଇଛି। ଦେଖି ନିଅନ୍ତୁ, ପୁରା ଆମର ପୁରା ଅଏଲ୍ ସିଲ୍ ପୁରା ଲିକ୍ ହେଇଯାଇଛି। ସେକେଣ୍ଡ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଟୋଟାଲ୍ ଅଏଲ୍ ସିଲ୍ଟା ଲିକ୍ ହେଇଯାଇଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଲାଗେ ଆପଣଙ୍କୁ ଲାଇକ୍ କରିବେ ଆଣ୍ଡ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ଜରୁର କରନ୍ତୁ। ଚାଲନ୍ତୁ ଆମ ଭିଡ଼ିଓ ମଧ୍ୟ ଦେଖେଇବି ଅଏଲ୍ ସିଲ୍ କେମିତି ଚେଞ୍ଜ କରାଯାଏ। ଫ୍ରେଣ୍ଡସ୍, ମୁଁ ସବୁ ଖୋଲି ଦେଇଛି, ଦେଖିପାରିବେ ଆପଣ। କରୁଛନ୍ତି କି ସବୁ ମୁଁ ଖୋଲି ଦେଇଛି ଟୋଟାଲ୍। ଆମର ଦୁଇଟା ଲେଗ୍ର ଦୁଇଟା ଆମର ପାଇପ୍ ବି ଦୁଇଟା ମୁଁ ଖୋଲି ଦେଇଛି, ପ୍ଲସ୍ ଦୁଇଟା ସ୍ପ୍ରିଙ୍ଗ ବି ଖୋଲି ଦେଇଛି। ଟୋଟାଲ୍ ଆଦେହରେ କିଛି ଅଏଲ୍ ନଥିଲା। ଏଇଟା ଆମର ପୁରୁଣା ଅଏଲ୍ ସିଲ୍। ଆମେ ଏଇଟା ଏବେ ଫିଟିଂ କରିବା। ଫିଟିଂ କରିବା ପାଇଁ ଆମେ ଗୋଟେ ବଡ଼ ଟୁଲ୍ସ ନେବା। ତାପରେ ଆର ଲେଗ୍ ଲଗାଇବାକୁ ପଡ଼ିବ। ଫାଷ୍ଟ ଲେଗ୍ ଲଗେଇବା, ତାପରେ ଗୋଟେ ସ୍ପ୍ରିଙ୍ଗ ରହିବ ଏଇଠି। ତାପରେ ଆମର ପାଇପ୍ଟା ତା ଭିତରୁ ଏମିତି ଗଳେଇବେ। ତ ଗୋଟେ କୋନ୍ଟା ଦରକାର ଏଥିରେ, ଆଉ ଉପର ଟପ୍ କୋନ୍ ଦରକାର। କୋନ୍ ଲାଗିଲା, ତାପରେ ଲେଗ୍ଟା ଆମେ କ୍ରସ୍ କରିବା ଉପରେ ହେଇଗଲା। ତାପରେ ଏଲେଙ୍ଗି ବୋଲ୍ଟ, 6 ନମ୍ବର ଏଲେଙ୍ଗି ବୋଲ୍ଟ ରହିବ। ତା ତଳେ ଗୋଟେ ପିତ୍ତଳ ୱାସର ଦରକାର। ଏ ଯେଉଁ ପିତ୍ତଳ ୱାସର ତା ତଳେ ଦରକାର। ଏଲେଙ୍ଗି ବୋଲ୍ଟ ଲାଗିବ। ତାପରେ ଆପଣ ଟାଇଟ୍ ମାରିବା। ଟାଇଟ୍ ମାରିଦେଇଛି। ଏଇଟା ଗୋଟେ ସକ୍ ରେଡ଼ି ହେଇଗଲା। ତାପରେ ସେକେଣ୍ଡଟା ଆମେ ସେମ୍ ଟୁ ଯେମିତି କରା ମୁଁ କହିଥିଲି ସେମିତି ଲାଗିବ। ତା ଷ୍ଟଡ଼ଟା ଆଗେ ଲାଗିବ, ତାପରେ ଗୋଟେ ସ୍ପ୍ରିଙ୍ଗ ଲାଗିବ, ତାପରେ ପାଇପ୍ଟା ତା ଭିତରେ ଗଳା ହେବ, କୋନ୍ ସ୍ପେସରଟା ଲାଗିବ, ତାପରେ ଲେଗ୍, ତା ଉପରେ ଲେଗ୍ ଆସିବ। ତାପରେ ଆମର ତଳେ ଏଲେଙ୍ଗି ଆମର ପିତ୍ତଳ ୱାସର ଅଛି, ଏଲେଙ୍ଗି ବୋଲ୍ଟ ବି ଲାଗିବ ଏଠି। ତାପରେ ଆମେ ଏଇଟା ଟାଇଟ୍ ମାରିବାକୁ ପଡ଼ିବ। ଟାଇଟ୍ ମାରିଦେଇଛି ଏଇଟା, ଦୁଇଟାକ ଟାଇଟ୍ ଫିନିସିଂ ହେଇଗଲା। ତାପରେ ଆମେ ଅଏଲ୍ ସିଲ୍ ଲଗେଇବା ଆଦିରେ। ଇଏ ହେଉଛି ଆମର ଦୁଇଟା ନୂଆ ଅଏଲ୍ ସିଲ୍, ଦେଖିପାରିବେ। ଏ ଦୁଇଟା ଆମର ପୁରୁଣା ସିଲ୍। ତାପରେ ଆମର ଅଏଲ୍ ସିଲ୍ଟା ଲଗେଇବା ଆଦିରେ। ଅଏଲ୍ ସିଲ୍ ଆମର ଭିଗୋର ଅଏଲ୍ ସିଲ୍ ପୁରା ଛୋଟ ଆସିବ। ଭିଗୋରୁ ଆହୁରି ଛୋଟ ଆମର TVS Pep ପ୍ଲସ୍ର ଆଠରେ ଆହୁରି ଛୋଟ ଅଏଲ୍ ସିଲ୍ ଆସିବ। ଆଦିରେ ଟିକେ ଆମେ ଗ୍ରୀସ୍ ଟିକେ ନାକୁ ଆପ୍ଲାଏ କରିବାକୁ ପଡ଼ିବ ଆଦିରେ, କାହିଁକିନା ଗ୍ରୀସ୍ଟା ଆପ୍ଲାଏ କଲେ ଆମର ସ୍ମୁଥଲି ତା ଭିତରେ ସେଟ୍ ହେଇଯିବ। ଗ୍ରୀସ୍ଟା ମୁଁ ଆପ୍ଲାଏ କରିଦେଇଛି। ତାପରେ ଆମେ ଏଇ ଯେଉଁ ପୋଜିସନ୍ଟା ଉପରେ ରହିବ, ଯେଉଁଟା ଆମର ଅଏଲ୍ ସିଲ୍ର ନମ୍ବର ଯେଉଁଟା ରହୁଛି ସେଇଟା ଟପ୍ରେ ରହିବ, ବାକି ସେ ତଳେ ରହିବ। ଏଇଟା ହେଲା ଆମର ତାର ଗୋଟେ ଟୁଲ୍ସ ଆସୁଛି ଅଏଲ୍ ସିଲ୍ ଫୁଲର, ଆଦିରେ ଆମେ ପ୍ରେସ୍ କରିଦେବା, ଲାଗିଗଲା। ତାପରେ ଆମର ତାର ଯେଉଁ ଲକ୍ ଆସିବ, ଏଇ ଯେଉଁ ଲକ୍ଟା, ଲକ୍ ଆମେ ଆଦିରେ ଲକିଂ କରିଦେବା। ଜଷ୍ଟ ଟିକେ ନାକୁ ପ୍ରେସ୍ କରିଦେଲେ ହେଇଗଲା। ତା ସିଲ୍ଡ ଅଛି ତା ଉପରେ, ଲକ୍ ଉପରେ ଆଉ ଗୋଟେ ସିଲ୍ଡ ଆସିବ। ଏଇଟା ସିଲ୍ଡ ବି ଆମେ ଏଇଟା ପୁରା ଓକେ ହେଇଗଲା ଗୋଟେ ସାଇଡ଼୍। ଆଉ ଗୋଟେ ସାଇଡ଼୍ ଯେମିତି ଆମେ ଲଗାଇଥିଲା ସେମିତି ଲଗେଇବାକୁ ପଡ଼ିବ। ତ ଟିକେ ନାକୁ ଗ୍ରୀସ୍ ଆଦି ଆପ୍ଲାଏ କରିବା।
ମୁଁ ଦୁଇଟାକ ଅଏଲ୍ ସିଲ୍ ସେଟ୍ କରିଦେଇଛି। ତାପରେ ଆମେ ଅଏଲ୍ ତା ଦେହରେ ପକାଇବା। ତା ଦେହରେ ଅଏଲ୍ ପଡ଼ିବ। ଅଏଲ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆମର ଦେଖିପାରିବ ଅଏଲ୍ ପର୍ ଲେଗ୍, ଆମର ପର୍ ଲେଗ୍ ଗୋଟେ ଲେଗ୍ରେ 60 ମିଲିଗ୍ରାମ ଆମେ ପକାଇବାକୁ ପଡ଼ିବ। ଗୋଟେ ଲେଗ୍ରେ 60 ମିଲିଗ୍ରାମ। ଆମର ପର୍ ଲେଗ୍ରେ 60 ମିଲିଗ୍ରାମ ଲାଗିବ, ମାନେ 60 ml ହେଇଗଲା। ତାପରେ ଆମେ ସ୍ପ୍ରିଙ୍ଗଟା ଲଗେଇବାକୁ ପଡ଼ିବ। ଏଇ ଯେଉଁ ଆମର ଚଉଡ଼ା ଟାଇପ୍ର ତଳକୁ ଯିବ, ଆମର ଏଇ ଯେଉଁ ଟାଇପ୍ର ଉପରକୁ ଆସିବ। ନଅଟା ତା ଦେହରେ ପ୍ରେସ୍ କରିକିନା ଗୋଟେ ଲେଗ୍ ହେଇଗଲା। ସେକେଣ୍ଡ ଲେଗ୍ ଆମର ସେମ୍ ଟୁ 60 ml, 60 ml oil ପଡ଼ିବ ଗୋଟେ ଲେଗ୍ରେ, ଗୋଟେ ସାଇଡ଼୍ରେ। ଟିକେ ଆଗେ ପଛ କଲା ପରେ ମୁଁ ଦୁଇଟାକ ଲେଗ୍ ସେଟ୍ କରିଦେଇଛି। ତାପରେ ଗାଡ଼ିରେ ଉଠାଇଲା ପରେ ମୁଁ ବାକି ସବୁ ଦେଖେଇବି। ଫ୍ରେଣ୍ଡସ୍, ଫାଇନାଲି ସକପ୍ସର ପୁରା ଫିଟିଂ କରିଦେଇଛି। ଦେଖିପାରୁଛନ୍ତି, ମୋର ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ମୁଁ ପୁରା ସେଟିଂ କରିଦେଇଛି। ଦେଖିପାରୁଛନ୍ତି, ପୁରା ଆମର ଟାୟାର ବି ସେଟିଂ କରିଦେଇଛି, ନଟ୍ ବୋଲ୍ଟ ପୁରା ଟାଇଟ୍ କରିଦେଇଛି। ଫ୍ରେଣ୍ଡସ୍, ଆପଣ ଜାଣିପାରିଲେ TVS ଭିଗୋର ସକପ୍ସର ଅଏଲ୍ ସିଲ୍ ଅଏଲ୍ କେମିତି ଚେଞ୍ଜ ଆଣ୍ଡ ସେଟିଂ କରାହୁଏ। ଯଦି ଆପଣ ଇଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ ଆଇକନ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ ଫ୍ରେଣ୍ଡସ୍। ଆଉ ନେକ୍ସଟ ଭଲ ଭିଡ଼ିଓ ସହିତ ଫେର ଆସିବି। ତବ ତକ ଜୟ ହିନ୍ଦ।